କେନ୍ଦୁଝର ସଦର ବ୍ଲକ ଅନ୍ତର୍ଗତ ପଦ୍ମପୁରସ୍ଥିତ ପୁଟୁଳିଆ ଭୁବନାନନ୍ଦ ପବ୍ଲିକ ସ୍କୁଲରେ ଦଶମ, ନବମ ଓ ଅଷ୍ଟମ ଶ୍ରେଣୀ ଛାତ୍ରଛାତ୍ରୀଙ୍କୁ ନେଇ ଶିଶୁ ଦିବସ ପାଳିତ ହୋଇଯାଇଛି। ପ୍ରଥମେ ଜବାହରଲାଲ ନେହେରୁଙ୍କ ଫଟୋଚିତ୍ରରେ ଧୂପ, ଦୀପ, ପୁଷ୍ପମାଲ୍ୟ ଅର୍ପଣ କରାଯାଇଥିଲା। ଏହି ଅବସରରେ ମୁଖ୍ୟ ଅତିଥି ଭାବେ ସ୍କୁଲ ପରିଚାଳକ ଦିଲୀପ କୁମାର ବେହେରା ଉପସ୍ଥିତ ରହି ଜବାହରଲାଲ ନେହେରୁଙ୍କ ବିଷୟରେ ଆଲୋକପାତ କରିଥିଲେ। ଏତଦ୍ବ୍ୟତୀତ ପିଲାମାନେ ଆମର ଦେଶର ଭବିଷ୍ୟତ, ସେମାନଙ୍କୁ ଆମେମାନେ ଯେମିତି ଗଢ଼ି ତୋଳିବା ସେମାନେ ସେମିତି ଗଢ଼ି ହେବେ ବୋଲି ଶ୍ରୀ ବେହେରା କହିଥିଲେ ଏବଂ ପିଲାମାନେ ଭଲ ପାଠ ପଢ଼ି ଭଲ ମଣିଷ ହେବା ପାଇଁ ମଧ୍ୟ ଉଦ୍ବୋଧନ ଦେଇଥିଲେ। ଶେଷରେ ଶିକ୍ଷକ ଦେବାନନ୍ଦ ପାତ୍ର, ବିବେକ ମଣ୍ଡଳ, ଡମ୍ବରୁଧର ମଦି, ବୁଲୁ ପାତ୍ର, ମନସ୍ମିତା ବାରିକ, ଖୁଲଣା ସାହୁ ପ୍ରମୁଖ ଛାତ୍ରଛାତ୍ରୀମାନଙ୍କୁ ମିଷ୍ଟାନ୍ନ ବଣ୍ଟନ କରିବା ସହିତ କଲମ ପ୍ରଦାନ କରିଥିଲେ। କେନ୍ଦୁଝରରୁ ମୋହନ ମୂରତି ମହାରଣାଙ୍କ ରିପୋର୍ଟ, ସତ୍ୟମ ଟିଭି।